ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସରକାର ବାରମ୍ବାର ଗୃହରେ ଉତ୍ତର ରଖୁଛନ୍ତି ଯେ ଚାଷୀମାନଙ୍କୁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଯନ୍ତ୍ରପାତି ଯନ୍ତ୍ରାଂଶରେ 50ରୁ 75 ଭାଗ ସବସିଡ଼ି ଦେବାଠାରୁ ଆରମ୍ଭ କରି ସାର, ବିହନ, କୀଟନାଶକ ପର୍ଯ୍ୟନ୍ତ ସବୁଥିରେ ସବସିଡ଼ି ଦେଉଛନ୍ତି, ସହାୟତା ଦେଉଛନ୍ତି। ଚାଷୀମାନେ ଅଧିକା ଜ୍ଞାନକୌଶଳ ଉପଲବ୍ଧ କେମିତି କରିପାରିବେ, ସେଇଥିପାଇଁ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରାଉଛନ୍ତି। କୃଷି ସମ୍ପର୍କ ମେଳାଠାରୁ ଆରମ୍ଭ କରି କୃଷି ମହୋତ୍ସବ ପର୍ଯ୍ୟନ୍ତ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ କିଭଳି ଭାବରେ କ୍ରୟ ବିକ୍ରୟ ହୋଇପାରିବ, ଉତ୍ପାଦିତ ଧାନକୁ କେମିତି ରାଜ୍ୟ ସରକାର ସଂଗ୍ରହ କରିପାରିବେ ଏବଂ ଶେଷରେ କାଳିଆ ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ତେଣୁ ଚାଷୀ କୂଳର ସବୁବେଳେ ଉନ୍ନତି ଓଡ଼ିଶା ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଯେଉଁ କଥା କହୁଛନ୍ତି ଯେ ଚାଷୀଙ୍କର କେତେବେଳେ କେଉଁଠି ଅଘଟଣ ଘଟୁଛି, ତା'ର କାରଣ ମଧ୍ୟ ଖୋଜାଯାଉଛି। ସେଇଥିପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, SP ଏମାନେ ସମସ୍ତେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତଦନ୍ତ କରି ରିପୋର୍ଟ ଦେଉଛନ୍ତି, ତା'ର କାରଣ ମଧ୍ୟ ଖୋଜାଯାଉଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ ପରିତାପର ସହ କହିବାକୁ ପଡ଼ୁଛି ଯେ କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଆମେ ସମସ୍ତେ ମିଳିତ ଭାବରେ ଚାଷୀ କୂଳଙ୍କୁ କେମିତି ସହାୟତା ପ୍ରଦାନ କରିପାରିବା ଏବଂ ଚାଷୀ କୂଳଙ୍କର ଅଧିକରୁ ଅଧିକା ଉନ୍ନତି ହୋଇପାରିବ, ସେଇଥିପାଇଁ ରାଜ୍ୟ ସରକାର ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ଆମେ ସମସ୍ତେ ସେଇଭଳି ତତ୍ପରତା ପ୍ରକାଶ କରିବା।
ଦାବି କରିଛନ୍ତି ଯୋଉ ବରଗଡ଼, ବଲାଙ୍ଗୀର କଥା କୁହନ୍ତୁ, ଜଗତସିଂହପୁର ଚାଷୀ ଆସୁଛନ୍ତି, ତାର କାରଣ ଯୋଉ ରିପୋର୍ଟ ଆସିଛି ତା ଗୃହରେ ଲେ କରାଯିବ।
ବର୍ତ୍ତମାନ ସିଏ ଅନେକ କଥା ମୋ ଜାଣିବାରେ ଏ ସମ୍ପର୍କରେ ଆମର ଡିମାଣ୍ଡ ଡିସ୍କସନ୍ ହେଇଛି, ବିସ୍ତୃତ ଭାବରେ ସେ ପ୍ରଶ୍ନ ରଖିଛନ୍ତି, ତାର ସମସ୍ତ ଉତ୍ତର ଦିଆଯାଇଛି। ଏବଂ ଚାଷ ସମ୍ପର୍କରେ ଆହୁରି ମଧ୍ୟ ଆଡ଼ଜର୍ନମେଣ୍ଟ ମୋସନ ପୂର୍ବରୁ ଆସିଥିଲା, ସେ ସମ୍ପର୍କରେ ଉତ୍ତର ଦିଆଯାଇଛି। କେବଳ ଟୁ ମେକ୍ ଆନ୍ ଇସ୍ୟୁ ଯଦି ବାରମ୍ବାର କଥାକୁ ଉଠାଯିବ, ସେଥିପାଇଁ କ'ଣ କରାଯାଇପାରିବ?
ବିଧାୟକ ଦଳ ଅନଭିଜ୍ଞ କି ଆଇନ ଏବଂ ଚାଷ ସମ୍ପର୍କରେ?
ଅନଭିଜ୍ଞ କାହିଁକି କହିଲେ ଆପଣ?
କଂଗ୍ରେସ ବିଧାୟକ ଦଳ ନେତା ଆଇନ ଏବଂ ଚାଷ ବାବଦରେ ଅନଭିଜ୍ଞ କି?
ମୁଁ କହିଛି ସେ ଜଣେ ଅତି ଅଭିଜ୍ଞ ବ୍ୟକ୍ତି। ମୁଁ ତାଙ୍କୁ ସମ୍ମାନର ସହ କହିଛି, ସେ ଜଣେ ଅତି ଅଭିଜ୍ଞ ବ୍ୟକ୍ତି, ତାଙ୍କର ଚାଷ ସମ୍ପର୍କରେ ଗଭୀର ଜ୍ଞାନ ଅଛି।